ଟେଣ୍ଡର ମନିଟରିଂ ପ୍ରୋସେସକୁ, ଟେଣ୍ଡର ଯେଉଁ ମ୍ୟାନେଜମେଣ୍ଟ ପ୍ରୋସେସକୁ ଆମେ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ କରିବୁ ଏବଂ ଏଆଇ ବେସ୍ଡ ବି କରିବୁ। ଯାହାର ଫାଇନାଲାଇଜେସନ୍ ପ୍ରୋସେସ୍ ମାନୁଆଲି କରାଯାଉଛି ଲମ୍ବା ସମୟ ଧରିକି, ଯଦିଓ ଆମର ଯେଉଁ କମ୍ପ୍ୟୁଟରାଇଜେସନ୍ ହେଇଛି ବିଡ୍ ଇନଭିଟେସନ୍ କରିବାର ପ୍ରକ୍ରିୟା ଗୁଡ଼ିକ, ସେଥିରେ ଯେମିତି କଣ୍ଟ୍ରାକ୍ଟରମାନଙ୍କର ଗୋଟେ ଡାଟାବେସ୍ ଅଛି, ଅନଲାଇନ୍ ଡାଟାବେସ୍। ଏବଂ ଓଡ଼ିଶାରେ ଆମେ ଏକଥା ନିୟମ କରୁଛୁ ଯେ ଓଡ଼ିଶାରେ କାମ କରିବାକୁ ଯେତେ ବଡ଼ ଏଜେନ୍ସି, ଯେତେ ବଡ଼ କଣ୍ଟ୍ରାକ୍ଟର, ଯେଉଁ କ୍ଲାସ୍ର କଣ୍ଟ୍ରାକ୍ଟର ବି ହେଉ, ସେମାନେ ଓଡ଼ିଶାରେ କୌଣସି ବିଡ଼୍ରେ ପାର୍ଟିସିପେଟ୍ କରିବା ପୂର୍ବରୁ ଅନ୍ତତଃ ଆମର ଯେଉଁ କଣ୍ଟ୍ରାକ୍ଟର ଡାଟାବେସ୍ ଅଛି, ସେ ଡାଟାବେସ୍ ସେଥିରେ ନିଜକୁ ଏମ୍ପ୍ୟାନେଲ୍ କରିବା, ରେଜିଷ୍ଟ୍ରେସନ୍ କରିବା ନ କରେଇଲେ ସେମାନଙ୍କୁ ଓଡ଼ିଶାରେ କୌଣସି ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବାକୁ ସୁଯୋଗ ମିଳିବ ନାହିଁ। ସେଭଳିଆ ଏକ ବ୍ୟବସ୍ଥା ଆମେ କରୁଛୁ, ସେଭଳିଆ ଏକ ନିଷ୍ପତ୍ତି ଆମେ ନେଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ସଫ୍ଟୱେୟାର ଅଛି ଆମର, ଯେଉଁଟାକି ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ଅନଲାଇନ୍ କରିବା ଆଉ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ପ୍ରକ୍ରିୟା, ସେଇଟା ବି ଚାଲିଛି। କିନ୍ତୁ ମଝିରେ ଗୋଟିଏ ପାର୍ଟ ତାର, ଯେଉଁଟାକି ଆମେ ଏବେ ପ୍ରୋଜେକ୍ଟ ମନିଟରିଂର ବି ଡ୍ୟାସବୋର୍ଡ଼ ତିଆରି ସରିଛି। ପ୍ରୋଜେକ୍ଟ, କେଉଁ ପ୍ରୋଜେକ୍ଟର କେତେ ଗତି ଅଛି, ଗତିଶୀଳତା କ'ଣ ଅଛି, ପ୍ରୋଜେକ୍ଟ କେତେ ବାଟ ଯାଇଛି, ସେ ବାବଦରେ ବି ଟ୍ରାନ୍ସପାରେନ୍ସି ଆଣିବାକୁ ଏକ ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡ଼ ବି ତାର ହେଇସାରିଛି ଏବଂ ସେଇଟା ବି କାମ ଆରମ୍ଭ କରିସାରିଛି। କିନ୍ତୁ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟି ରହିଲା, ଯେଉଁ ଗୋଟିଏ ବିଡ୍ ସବମିସନ୍ ହେଲା ପରେ ଗୋଟିଏ ପ୍ରୋଜେକ୍ଟର ବିଡ୍ ଗୁଡ଼ିକର ଭ୍ୟାଲୁଏସନ୍ କରିବା, ତାର ଟେକ୍ନିକାଲ ବିଡ୍ ଆଉ ଫିନାନ୍ସିଆଲ ବିଡ୍ର କମ୍ପାରିଜନ୍ କରିବା, ବିଡ୍ ରେସ୍ପନ୍ସିଭ୍ ବିଡ୍ ଅଛି କି ନାହିଁ ସେଗୁଡ଼ା ଦେଖିବା, ଏ ଯେଉଁ ଗୋଟିଏ ଟେଣ୍ଡରର ଇଭାଲୁଏସନ୍ ପ୍ରୋସେସ୍, ସେ ଇଭାଲୁଏସନ୍ ପ୍ରୋସେସ୍ଟି ଗୋଟିଏ ଅତ୍ୟନ୍ତ କ୍ରିଟିକାଲ କାମ, ଯେଉଁଟାକି ମାନୁଆଲି ଏପର୍ଯ୍ୟନ୍ତ ବି ହେଉଥିଲା। ତାକୁ ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେଉଛୁ ଯେ ତାକୁ ବି ସମ୍ପୂର୍ଣ୍ଣ ରୂପେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ସଫ୍ଟୱେୟାରରେ ତାକୁ ମନିଟର କରିବା ପାଇଁ, ଯାହାଫଳରେ କି ଯେଉଁଟା ଆମକୁ ପାଖାପାଖି 2-2.5 ମାସ ଲାଗୁଥିଲା କି ଦେଢ଼ ମାସ ଲାଗୁଥିଲା ଗୋଟେ ବିଡ୍ର ସମ୍ପୂର୍ଣ୍ଣ ଇଭାଲୁଏସନ୍ ପ୍ରୋସେସ୍କୁ, ତାକୁ ଅନ୍ତତଃ ଗୋଟେ ସପ୍ତାହରେ ଆମେ କରିପାରିବୁ, ଯାହାଫଳରେ କି ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ କରିବାରେ ଏକ ତ୍ୱରାନ୍ୱିତ ବ୍ୟବସ୍ଥା ହେଇପାରିବ ଏବଂ ଯେଉଁ ଅହେତୁକ ବିଳମ୍ବ ହେଉଛି, ଧରନ୍ତୁ ଗୋଟିଏ ପ୍ରୋଜେକ୍ଟର ଡିପିଆର୍ ପ୍ରସ୍ତୁତ ହେବାଠୁ ଆରମ୍ଭ କରିକି ପ୍ରୋଜେକ୍ଟ ଆରମ୍ଭ ହେବା ପର୍ଯ୍ୟନ୍ତ ପାଖାପାଖି 4-5 ମାସ ପଳେଇ ଯାଉଛି। ପ୍ରୋଜେକ୍ଟ ଆରମ୍ଭ ହେବାର ଯେଉଁ ବିଳମ୍ବିତ ହେଉଛି ଯେଉଁ କାମ, ସେ ଲୋକଙ୍କୁ ଆହୁରି ଲୋକଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଏକ ଅନଲାଇନ୍ ଆପ୍ଲିକେସନ୍ ଆମେ ସେଇ ଦିଗରେ ଚେଷ୍ଟା ଆରମ୍ଭ କରିଛୁ। ଏବଂ କାଲି ଗୋଟିଏ ଦୁଇଟି ରିସର୍ଚ୍ଚ ଟିମ୍, ଯେଉଁମାନଙ୍କୁ ଆମେ ଆଗରୁ କହିଥିଲୁ ସେ ବାବଦରେ କିଛି, ସେ ବାବଦରେ ଅଗ୍ରଗତି କ'ଣ ହେଇପାରିବ ଆମକୁ ପ୍ରେଜେଣ୍ଟ କରିବା କଥା, ସେମାନେ କାଲି ତାଙ୍କ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ସେ ବାବଦରେ ବି ବିସ୍ତୃତ ଆଲୋଚନା ବିଭାଗର ସମସ୍ତ ଅଧିକାରୀମାନଙ୍କର, ପ୍ରିନ୍ସିପାଲ ସେକ୍ରେଟାରୀଙ୍କଠୁ ଆରମ୍ଭ କରିକି ସମସ୍ତ ଇଆଇସି, ଚିଫ୍ ଇଞ୍ଜିନିୟର ସମସ୍ତଙ୍କୁ ନେଇକି ଏକ ବିସ୍ତୃତ ଆଲୋଚନା ହେଇଛି। ଏବଂ ଆମେ ବହୁତ ଶୀଘ୍ର ଇଏ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍କୁ ନିଶ୍ଚିତ ଭାବରେ ଯିବୁ ଯେ ଆମେ ଯେଉଁ ଟେଣ୍ଡର ମନିଟରିଂ ପ୍ରୋସେସ୍କୁ, ଟେଣ୍ଡର ଯେଉଁ ମ୍ୟାନେଜମେଣ୍ଟ ପ୍ରୋସେସ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ କରିବୁ ଏବଂ ଏଆଇ ବେସ୍ଡ ବି କରିବୁ, ଯାହାଫଳରେ ଅନ୍ତତଃ ଆମେ ଯେଉଁ ନଷ୍ଟ ହେଉଥିବା ସମୟକୁ ତାର ତ୍ୱରାନ୍ୱିତ କରାଯିବ ଏବଂ ଯାହାଫଳରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଏକ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। ସେ କଥାକୁ ଆଖି ଆଗରେ ରଖି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ବି ତାକୁ କାର୍ଯ୍ୟାନ୍ୱୟନର ଦିଗକୁ ନେଇକି ଯିବୁ।